ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମନ୍ କି ବାତରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ କହିଛନ୍ତି। ମୋଦି କହିଛନ୍ତି, ଆସନ୍ତା ସପ୍ତାହରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଇଥର ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 2025-26 ଶିକ୍ଷାବର୍ଷରୁ ବର୍ଷକୁ ଦୁଇଥର ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ହେବ। ଉଭୟ ଶ୍ରେଣୀର ବୋର୍ଡ ପରୀକ୍ଷା ଜାନୁଆରୀ ଏବଂ ଏପ୍ରିଲ ମାସରେ ସିବିଏସ୍ଇ ଦ୍ୱାରା ଆୟୋଜିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ଚାଲିବନି ସରକାରୀ ବାବୁଙ୍କ ଲାଞ୍ଚ କାରବାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ସରକାରୀ ବାବୁଙ୍କୁ କଡ଼ା ଚେତାବନୀ। ଯଦି ଲାଞ୍ଚ ନେବାର କୌଣସି ଅଭିଯୋଗ ଆସେ, ତେବେ ପିସିଖୋର ବାବୁ ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଙ୍କ ନାଁରେ ଗୋଟିଏ ଗଛ ଲଗାଅ, ମନ୍ କି ବାତରେ ଦେଶବାସୀଙ୍କୁ ମୋଦିଙ୍କ ଅପିଲ। ମୋଦି କହିଛନ୍ତି, ମୁଁ ମଧ୍ୟ ମାଙ୍କ ନାଁରେ ଗୋଟିଏ ବୃକ୍ଷରୋପଣ କରିଛି, ଆପଣ ବି ଗୋଟିଏ ବୃକ୍ଷରୋପଣ କରନ୍ତୁ। ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ବୃକ୍ଷରୋପଣ କରିବା ପାଇଁ ନରେନ୍ଦ୍ର ମୋଦି ଅପିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାକୁ ପେପରଲେସ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସେପଟେ ବିଧାନସଭାକୁ ପେପରଲେସ୍ କରିବା ପାଇଁ ଦାୟିତ୍ୱ ନେଇଛି ନେଭା। ପୁରୁଣା ଓ ସମସ୍ତ ନୂଆ ବିଧାୟକମାନଙ୍କୁ ନେଭା ପକ୍ଷରୁ ଏବେ ଟ୍ରେନିଂ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ରତ୍ନ ଭଣ୍ଡାର। ଯଦି କିଛି ଗଡ଼ବଡ଼ି ଥାଏ, ତାହେଲେ ଦୋଷୀଙ୍କୁ ପାତାଳରୁ ମଧ୍ୟ ଖୋଜି ବାହାର କରାଯିବ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିର ଦାମ। କମ୍ପାନୀ ଦେଲେ ବଡ଼ ଝଟକା। ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଜିଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ କଞ୍ଚାମାଲ ଦାମ ବଢ଼ୁଥିବାରୁ ଆଜିଠାରୁ ଦେଶର ବିଭିନ୍ନ କମ୍ପାନୀମାନେ 1ରୁ 2% ନିଜ ଗାଡ଼ି ଦାମ ବୃଦ୍ଧି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନଠାରୁ ଏଟିଏମ୍ କାର୍ଡରେ ମିଳିବ ରାସନ ଚାଉଳ। ଆସିଲା ଖୁସି ଖବର। ସେପଟେ ଭୁବନେଶ୍ୱରରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ଖାଉଟିମାନେ ଏହି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଏନେଇ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଗୋଟେ ସ୍ମାର୍ଟ କାର୍ଡ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଖାଉଟିମାନେ ଏବେ ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ ବୋଲି ଖବର ଆସିଛି। ଅର୍ଥାତ୍ ଏବେ ଆଉ ଆପଣଙ୍କୁ ପଞ୍ଚାୟତ ଅଫିସରେ ନମ୍ବର ଲଗାଇବାକୁ ପଡ଼ିବନି ରାସନ ଚାଉଳ ପାଇଁ। ଏବେ ଆପଣ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା 150 କୋଟି ଡଲାର। ସେପଟେ ଗ୍ରୀନ୍ ଏନର୍ଜିକୁ ଉତ୍ସାହିତ କରିବା ପାଇଁ ବିଶ୍ୱ ବ୍ୟାଙ୍କ ଭାରତକୁ 150 କୋଟି ଡଲାର ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଲୋକଙ୍କୁ ମିଳିବ ବଡ଼ ଭେଟି। ଦେଶରେ ଶସ୍ତା ହେବ ସିଏନ୍ଜି ଓ ପିଏନ୍ଜି ଦାମ। କାରଣ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବାରୁ ଆଜିଠାରୁ ଦେଶରେ କମିବ ସିଏନ୍ଜି ପିଏନ୍ଜି ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଡାକ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବିଭାଗରେ 35,000 ପଦବୀ ପୂରଣ କରାଯିବ। ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 15 ତାରିଖ ଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ସେପଟେ ଦଶମ ଓ ଯୁକ୍ତ ଦୁଇ ପାସ କରିଥିବା 18ରୁ 40 ବର୍ଷର ପ୍ରାର୍ଥୀମାନେ ଡାକ ବିଭାଗର ଅଫିସିଆଲ ୱେବସାଇଟକୁ ଯାଇ ଜୁଲାଇ 15ରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। ଲୋକସେବା ଭବନରେ ପୂର୍ବତନ ଶାସନ ସଚିବ ପ୍ରଦୀପ ଜେନାଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ମନୋଜ ଆହୁଜା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ ଆସୁଛି ଆଉ ଗୋଟିଏ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଓଡ଼ିଶାରେ 10 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ପାଇଁ 125 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। କାରଣ ଦୀର୍ଘ 17 ବର୍ଷ ପରେ ଭାରତକୁ ଫେରିଛି ବିଶ୍ୱକପ୍ ଟ୍ରଫି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଏଥର ଜିତିଛି ଟି20 ବିଶ୍ୱକପ୍। ତେଣୁ ଆଇସିସି ଟି20 ବିଶ୍ୱକପ୍ 2024ର ବିଜେତା ଦଳ ପାଇଁ 125 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଥିବାର ଖବର ମିଳିଛି। ଫଳରେ ଖେଳାଳିମାନେ ଏବେ ମାଲାମାଲ ହୋଇପାରିବେ ବୋଲି ଜଣାପଡ଼ିଛି। ଦେଶର 80% ଡାକ୍ତରଖାନାରେ ଅବସ୍ଥା ବହୁତ ଖରାପ। ନର୍ସ ଏବଂ ଡାକ୍ତରଙ୍କ ସମେତ ମେଡିସିନର ଅଭାବ, ସର୍ଭେରୁ ହେଲା ବଡ଼ ଖୁଲାସା। ସେପଟେ ସର୍ଭେ ଅନୁଯାୟୀ ରୋଗୀଙ୍କ ଚିକିତ୍ସା ପାଇଁ ଦେଶରେ କେବଳ 8089ଟି ଡାକ୍ତରଖାନାରେ ଅତ୍ୟାବଶ୍ୟକ ସୁବିଧା ରହିଛି। ଡାକ୍ତର, ନର୍ସ, ମେଡିସିନ ଭଳି ଉପକରଣ କେବଳ 8089 ମେଡିକାଲରେ ଅଛି। ଅନ୍ୟ ସମସ୍ତ ମେଡିକାଲରେ ଏଭଳି କିଛି ବଡ଼ ଉପକରଣ ନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଦେବେ ଓଡ଼ିଶାକୁ ବଡ଼ ଭେଟି। ଓଡ଼ିଶାକୁ ଆସନ୍ତା 5 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରକଳ୍ପ ଦେବେ ମୋଦି ସରକାର। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ପୂର୍ବରୁ ୟୁପିଏ ସରକାର 10 ବର୍ଷରେ ଓଡ଼ିଶାକୁ ମାତ୍ର ରେଲୱେର ବିକାଶ ପାଇଁ 800 କୋଟି ଟଙ୍କା ମିଳିଥିଲା। ଏବେ ମୋଦି ସରକାର ପ୍ରତିବର୍ଷ ଓଡ଼ିଶାର ରେଲୱେ ପାଇଁ 10,000 କୋଟି ଟଙ୍କାର ଅନୁଦାନ ପ୍ରଦାନ କରୁଛନ୍ତି, ଯାହାରି ଫଳରେ ଓଡ଼ିଶାରେ ରେଲୱେର ବିକାଶ ହେଉଛି ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଜଣାପଡ଼ିଛି। ଏହି ଖବର, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ 30ତମ ସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଜେନେରାଲ ମନୋଜ ପାଣ୍ଡେଙ୍କ ସ୍ଥାନ ନେଇଛନ୍ତି। ଫଳରେ ଚାଇନା ପାକିସ୍ତାନର ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ବିଜୟୀ ହେବା ପରେ ଟିମ୍ ଇଣ୍ଡିଆ ଆସନ୍ତା ଜୁଲାଇ 17 ତାରିଖରୁ ଶ୍ରୀଲଙ୍କା ଗସ୍ତରେ ଯିବ। ଶ୍ରୀଲଙ୍କା ଗସ୍ତ ସମୟରେ ଟିମ୍ ଇଣ୍ଡିଆ 3 ଦିନିଆ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଓ ସମାନ ସଂଖ୍ୟକ ଓଡିଆଇ ସିରିଜ ଖେଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ପ୍ରତି ସୋମବାର ଦିନ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପଟେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ସମୟରେ 30 ଜଣ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭଗବାନ ଜଗନ୍ନାଥଙ୍କ ସହ ତୁଳନା କଲେ ଧର୍ମେନ୍ଦ୍ର ପ୍ରଧାନ, ଆସିଲା ବଡ଼ ଅପଡେଟ୍। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଏକ ସମାରୋହରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ସହ ତୁଳନା କରିଛନ୍ତି, ଯାହାକୁ ନେଇ ଓଡ଼ିଶାବାସୀ ତାଙ୍କ ଉପରେ ଏବେ କ୍ଷୁବ୍ଧ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଚାଷୀଙ୍କୁ ବଡ଼ ଭେଟି ଦେଲେ କେନ୍ଦ୍ର ସରକାର। ଏବେ ଚାଷୀଙ୍କୁ 6000 ନୁହେଁ, ମିଳିବ 8000 ଟଙ୍କା କିଷାନ ଯୋଜନାରେ। ଗୋଟିଏ ପଟେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦିଙ୍କ ସରକାରରେ ଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମ ବଜେଟ୍ ଉପସ୍ଥାପନା କରିବେ। ବଜେଟରେ ଏବେ ଚାଷୀଙ୍କ ପାଇଁ ଅଧିକ ଟଙ୍କା ବ୍ୟୟବରାଦ କରାଯିବ। ପୂର୍ବରୁ କିଷାନ ଯୋଜନାରେ ଚାଷୀଙ୍କୁ ତିନୋଟି କିସ୍ତିରେ 6000 ପ୍ରଦାନ କରାଯାଉଥିଲା। ଏବେ କିଷାନ ଯୋଜନାରେ ତିନୋଟି କିସ୍ତି ବଦଳରେ ଚାରୋଟି କିସ୍ତିରେ 8000 ଟଙ୍କା ପ୍ରଦାନ କରାଯିବ। ଏନେଇ ଅର୍ଥମନ୍ତ୍ରୀ ବଡ଼ ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ଯଦି ଓଡ଼ିଶାର ଚାଷୀ ଭାଇମାନେ ଏବେ କିଷାନ ଯୋଜନାରେ ନୂଆରେ ଆବେଦନ କରିବେ, ସେମାନଙ୍କୁ 18ତମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଅପଡେଟ୍ ଦେଇଛନ୍ତି। ପୂର୍ବରୁ ଓଡ଼ିଶାରେ ନବୀନ ସରକାର ଥିଲା, ତେଣୁ କିଷାନ ଯୋଜନାକୁ ଗୁରୁତ୍ୱ ଦିଆଯାଉନଥିଲା। ଏବେ ଓଡ଼ିଶାରେ ବିଜେପି ସରକାର ଅଛି। କେନ୍ଦ୍ର ସରକାରଙ୍କ ସବୁ ଯୋଜନାରେ ଓଡ଼ିଶା ଚାଷୀଙ୍କୁ ସାମିଲ କରାଯିବ। ପ୍ରତ୍ୟେକ ଜିଲ୍ଲାରୁ 20ରୁ 30 ହଜାର ନୂଆ ଚାଷୀଙ୍କୁ ଏବେ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ ଚାଷୀ, ତେବେ ଆଜିଠାରୁ ହିଁ ଆବେଦନ କରନ୍ତୁ, ଆପଣଙ୍କୁ କିଷାନ ଯୋଜନାର 18ତମ କିସ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଶସ୍ତା ହେବ ଘରୋଇ ଏଲପିଜି ଦାମ, ମୋଦି ଦେବେ ବଡ଼ ଭେଟି। ସେପଟେ ଦେଶରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇନି। ଆଜିଠାରୁ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 10ରୁ 30 ଟଙ୍କା ହ୍ରାସ କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରୁହନ୍ତୁ ସାବଧାନ, ନହେଲେ ପଡ଼ିବେ ଆପଣ ଠକାମିରେ। କାରଣ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଭାଉଚର ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 5 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କିନ୍ତୁ ଏବେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇ ନାହିଁ। ଏହାରି ମଧ୍ୟରେ ଗାଁ ଗାଁରେ ଏବେ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିବା ପାଇଁ ଦଲାଲମାନେ ବୁଲୁଛନ୍ତି। ମହିଳାମାନଙ୍କ ଠାରୁ 100ରୁ 200 ଟଙ୍କା ନେଇ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କହୁଛନ୍ତି। ଯଦି ଆପଣଙ୍କ ଗାଁକୁ କୌଣସି ଦଲାଲ ଯାଉଛନ୍ତି, ତେବେ ଆପଣ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିବା ପାଇଁ ସେମାନଙ୍କୁ ଟଙ୍କା ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ସେମାନେ ଖାଲି କରିଦେବେ। ତାହା ସହିତ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ବା ଆୟ ପ୍ରମାଣପତ୍ର ବନାଇ ନାହାନ୍ତି, ତେବେ ମଧ୍ୟ ଆପଣ ଆଉ କିଛି ଦିନ ୱେଟ୍ କରନ୍ତୁ। ଯଦି ଏବେ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାଁରେ ଆୟ ପ୍ରମାଣପତ୍ର ବନାଇବେ, ଆଗାମୀ ଦିନରେ କ'ଣ ଗାଇଡ଼ଲାଇନ୍ ଆସିବ, ଗାଇଡ଼ଲାଇନ୍ ଅନୁସାରେ ଆପଣ ସୁଭଦ୍ରା ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ ବନାଇବେ। ତାହା ସହିତ ଯଦି ଆପଣଙ୍କର ନୂଆ ରାସନ କାର୍ଡ଼ ନାହିଁ, ତେବେ ମଧ୍ୟ ଆପଣ ନୂଆରେ ଆବେଦନ କରନ୍ତୁ, ନହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଏବେ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବେ, ସେମାନଙ୍କୁ ମାତ୍ର 30 ଦିନ ମଧ୍ୟରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 25ରୁ 30 ବର୍ଷ ଯାଏଁ ଓଡ଼ିଶାରେ ବିଜେପି ଶାସନ କରିବ ବୋଲି ମନମୋହନ ସାମଲ ଦେଲେ ବଡ଼ ଅପଡେଟ୍। ସେପଟେ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସରକାର ଗଢ଼ିଛୁ, ସଂଗଠନକୁ ଏତେ ଶକ୍ତିଶାଳୀ କରିବୁ ଯେ 25ରୁ 30 ବର୍ଷ ଯାଏଁ କେହି ବିଜେପିକୁ ଛୁଇଁ ପାରିବେନି। ସଂକଳ୍ପ ପତ୍ରର ପ୍ରତିଟି କଥା ପାଳନ ହେବ। ଭୁବନେଶ୍ୱରରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ଏପରି ଦମ୍ଭ ଦେଖାଇଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଅର୍ଥାତ୍ ବିଜେପି ସଭାପତି କହିଛନ୍ତି ଯେ ଆସନ୍ତା 25ରୁ 30 ବର୍ଷ ଓଡ଼ିଶାରେ ବିଜେପି ସରକାର ରହିବ। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ ନଥିଲେ ବି ମିଳିବ ରାସନ ସାମଗ୍ରୀ, ସରକାର ଦେଇଛନ୍ତି ବଡ଼ ଭେଟି। ସେପଟେ ଲକଡାଉନ ସମୟରେ ମହିଳାମାନଠୁ ଆରମ୍ଭ କରି ଶ୍ରମିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ କେନ୍ଦ୍ର ସରକାର ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମାଗଣାରେ ରାସନ ଚାଉଳ ପ୍ରଦାନ କରୁଥିଲେ। ଏବେ ମଧ୍ୟ ଦେଶର ପାଖାପାଖି 72 ଲକ୍ଷ ଶ୍ରମିକଙ୍କୁ ମାଗଣାରେ ରାସନ ପ୍ରଦାନ କରାଯାଉଛି। ଯେଉଁମାନଙ୍କର ମଧ୍ୟ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଏବେ ବିନା ରାସନ କାର୍ଡ଼ରେ ରାସନ ଚାଉଳ ପାଇପାରିବେ। ତେବେ ରାସନ କାର୍ଡ଼ର ଏହି ଯୋଜନା 2021 ମସିହାରେ ପ୍ରଥମେ ଦିଲ୍ଲୀରେ ଲାଗୁ ହୋଇଥିଲା, ଏବେ ସାରା ଦେଶରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ହୋଇଯିବ ଅନେକ ବ୍ୟାଙ୍କ ଆକାଉଣ୍ଟ, ଆସିଲା ବଡ଼ ଅପଡେଟ୍। ଆଜିଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ଗତ 3 ବର୍ଷ ହେବ କୌଣସି କାରବାର ହୋଇନଥିବା ଆକାଉଣ୍ଟ ଏବଂ ଜିରୋ ବାଲାନ୍ସ ଥିବା ଆକାଉଣ୍ଟକୁ ଆଜି ବନ୍ଦ କରିଦିଆଯିବ। ତ ଯେଉଁମାନେ eKYC କରିନାହାନ୍ତି ଏବଂ ନିଜ ଆକାଉଣ୍ଟରେ ଜିରୋ ବାଲାନ୍ସ ରଖିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆଜି ବନ୍ଦ କରିଦେବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଟେଣ୍ଟ ବନ୍ଧାରେ ଖର୍ଚ୍ଚ ହୋଇଛି 6 କୋଟି ଟଙ୍କା। ନିର୍ବାଚନ ପୂର୍ବରୁ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। କେବଳ ଟେଣ୍ଟ ପାଇଁ 6 କୋଟି ଟଙ୍କା ଖର୍ଚ୍ଚ କରିଥିଲା ବିଜେଡି ସରକାର। ବଡ଼ ଦୁର୍ନୀତି ହୋଇଛି ବୋଲି ବିଜେପି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ନିଶା ସେବନକାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନିଶାର ମାୟା ଜାଲରେ ସେମାନେ ଛଟପଟ ହେଉଛନ୍ତି। ତେବେ ନିଶା ସେବନରୁ ମୁକ୍ତି ପାଇବା ପାଇଁ ଚିକିତ୍ସା ସେବା ସୀମିତ ରହିଛି। ରିପୋର୍ଟ ଅନୁସାରେ ସମଗ୍ର ବିଶ୍ୱରେ 11 ଜଣ ନିଶା ସେବନକାରୀଙ୍କ ମଧ୍ୟରୁ କେବଳ ଜଣେ ଠିକ୍ ସମୟରେ ଚିକିତ୍ସା ପାଇପାରୁଛନ୍ତି। ଏବେ ସାରା ବିଶ୍ୱରେ 29 କୋଟି 20 ଲକ୍ଷ ଲୋକ ନିଶାର ମାୟାଜାଲରେ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2028 ସୁଦ୍ଧା ଭାରତୀୟ ମହାକାଶ ଷ୍ଟେସନର ପ୍ରଥମ ପର୍ଯ୍ୟାୟ ହେବ ବୋଲି ଇସ୍ରୋ ମୁଖ୍ୟ କହିଲେ। ସେପଟେ ଭାରତ ଏବେ ନିଜର ମହାକାଶ ଷ୍ଟେସନ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛି। ଏ ଦିଗରେ କାମ ଏବେ ତ୍ୱରାନ୍ୱିତ ହୋଇଛି। 2028 ସୁଦ୍ଧା ମହାକାଶ ଷ୍ଟେସନର ପ୍ରଥମ ପର୍ଯ୍ୟାୟ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ କେତେ ରହିଛି ଆଜି ସୁନା ଓ ରୂପା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,280 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଚାରପତିମାନେ ସାମ୍ବିଧାନିକ ବ୍ୟବସ୍ଥାର ସେବକ, କୌଣସି ଦେବତା କିମ୍ବା ଭଗବାନ ନୁହନ୍ତି ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। କୋଲକାତାଠାରେ ହାଇକୋର୍ଟ ଏବଂ ପଶ୍ଚିମବଙ୍ଗ ନ୍ୟାୟିକ ଏକାଡେମୀର କ୍ଷେତ୍ରର ସମ୍ମିଳନୀରେ ଏଭଳି କହିଛନ୍ତି ପ୍ରଧାନ ବିଚାରପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପିଏମ୍ ମୋଦିଙ୍କ ପ୍ରଥମ ମନ୍ କି ବାତ କାର୍ଯ୍ୟକ୍ରମ। ମନ୍ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସାରା ବିଶ୍ୱରେ ଭାରତୀୟ ସଂସ୍କୃତି ଗୌରବ ବହନ କରୁଛି। କୁଏତ ନ୍ୟାସନାଲ ରେଡ଼ିଓରେ ହିନ୍ଦୀ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ପ୍ରତି ରବିବାର ଦିନ କୁଏତରେ ଅଧଘଣ୍ଟାର କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ସାରା ବିଶ୍ୱରେ ଭାରତର ଦବଦବା ବୃଦ୍ଧି ପାଉଛି। ତାହା ସହିତ ମିଆଁମାର, ସାଉଦି ଆରବ ଓ ଅନ୍ୟାନ୍ୟ ଦେଶରେ ଗ୍ରହଣତା ବଢ଼ିଛି ଭାରତୀୟ ଲୋକଙ୍କ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବଦଳିଲା କିଛି ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ନୂତନ ନିୟମ ଅନୁଯାୟୀ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ବିବିପିଏସ୍ ମାଧ୍ୟମରେ କ୍ରେଡିଟ୍ କାର୍ଡ ଦେୟ ପ୍ରଦାନ କରାଯିବ, ଯାହା ଡିଜିଟାଲ ପେମେଣ୍ଟ ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଣ୍ଡୀ ମନ୍ଦିରର ହେବ ସର୍ବାଙ୍ଗୀନ ଉନ୍ନତି, ଖୁବ୍ ଶୀଘ୍ର ଟଙ୍କା ପ୍ରଦାନ କରିବେ ନୂଆ ମୁଖ୍ୟମନ୍ତ୍ରୀ। ସେପଟେ ଚଣ୍ଡୀ ମନ୍ଦିର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଆଯିବ ସବୁ ପଦକ୍ଷେପ। କଟକର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କ ଦର୍ଶନ କରିବା ଅବସରରେ ଏଭଳି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପରବର୍ତ୍ତୀ ଖବର, ବିଜେପିକୁ ନିର୍ବାଚନରେ ଝଟକା ଦେବେ ସୋରେନ। ସେପଟେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କୋର୍ଟରୁ ଜାମିନ ପାଇଛନ୍ତି। ଏନେଇ ହେମନ୍ତ ସମସ୍ତ ଦଳର କର୍ମୀମାନଙ୍କୁ ନେଇ ଆଗାମୀ ଦିନରେ ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆଲୋଚନା କରିଛନ୍ତି। ଝାଡ଼ଖଣ୍ଡରୁ ବିଜେପିକୁ ହଟାଇବା ପାଇଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।